ଆବିଷ୍କାର ହେଲା ବିଶ୍ୱର ଅଷ୍ଟମ ମହାଦେଶ ଜିଲାଣ୍ଡିଆ। 94% ସମୁଦ୍ର ତଳେ ରହିଛି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଶ୍ୱରେ ଯେ ସାତଟି ମହାଦେଶ ଅଛି, ସେହି ଧାରଣା ଏବେ ବଦଳିଯିବ। କାରଣ ବୈଜ୍ଞାନିକ ଓ ଗବେଷକମାନେ ପୃଥିବୀର ଅଷ୍ଟମ ମହାଦେଶକୁ ଆବିଷ୍କାର କରିଛନ୍ତି। ଏହାର ନାଁ ରଖାଯାଇଛି ଜିଲାଣ୍ଡିଆ। ଏହା ଏକଦା ପ୍ରାଚୀନ ଗୋଣ୍ଡୱାନା ଭୂମି ଅଂଶ ଥିବା ବୈଜ୍ଞାନିକମାନେ କହିଛନ୍ତି। ନ୍ୟୁଜିଲାଣ୍ଡିଆର ପ୍ରାୟ 94% ସମୁଦ୍ର ତଳେ ରହିଛି। ଏହି ଦ୍ୱୀପର 6% ନ୍ୟୁଜିଲାଣ୍ଡ ଆଖପାଖ ଅଞ୍ଚଳରେ ଅବସ୍ଥିତ। କୁହାଯାଏ ଯେ ଏହା ପ୍ରଥମେ 1642 ମସିହାର ଡଚ୍ ବଣିକ ଏବଂ ନାବିକ ଆବେଲ ତାସମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯିଏକି ମହାନ ଦକ୍ଷିଣ ମହାଦେଶ ଭ୍ରମଣ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଏହି ସ୍ଥାନ ମିଳିନଥିଲା। 2017 ପର୍ଯ୍ୟନ୍ତ ଭୂତତ୍ତ୍ୱ ବିଜ୍ଞାନୀମାନେ ଜାଣିପାରିନଥିଲେ ଯେ ଏହି ମହାଦେଶ ସର୍ବଦା ଲୁଚି ରହିଛି। ମଙ୍ଗଳବାର ଦିନ ଭୂତତ୍ତ୍ୱ ବିଜ୍ଞାନୀ ଓ ଭୂକମ୍ପ ବିଜ୍ଞାନୀଙ୍କ ଏକ ଆନ୍ତର୍ଜାତୀୟ ଦଳ ଟେକ୍ଟୋନିକ୍ ପତ୍ରିକାରେ ନ୍ୟୁଜିଲାଣ୍ଡର ଏକ ଅପଡେଟ୍ ମାନଚିତ୍ର ପ୍ରକାଶ କରିଛନ୍ତି। ସମୁଦ୍ର ତଳୁ ଖୋଳାଯାଇଥିବା ପଥର ନମୁନାରୁ ମିଳିଥିବା ତଥ୍ୟରୁ ସେ ଏହାର ରୂପ ଓ ଗଠନ ଆକଳନ କରିବାରେ ସକ୍ଷମ ହୋଇଥିଲେ। ପଶ୍ଚିମ ଆଣ୍ଟାର୍କଟିକାରେ ଭୂତାତ୍ତ୍ୱିକ ଢାଞ୍ଚା ଅଧ୍ୟୟନ କରି ଗବେଷକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ସେମାନେ ନ୍ୟୁଜିଲାଣ୍ଡର ପଶ୍ଚିମ ଉପକୂଳରେ ଥିବା କ୍ୟାମ୍ପବେଲ ମାଳଭୂମି ନିକଟରେ ଏକ ସବଡକ୍ସନ୍ ଅଞ୍ଚଳରେ ସମ୍ଭାବନା ସୃଷ୍ଟି କରିଥିଲେ। ଯେତେବେଳେ ସମୁଦ୍ର ପ୍ଲେଟ୍ ଏକ ମହାଦେଶୀୟ ପ୍ଲେଟ୍ ସହ ଧକ୍କା ଖାଇ ତାହା ତଳକୁ ଖସିଯାଏ, ସେତେବେଳେ ସବଡକ୍ସନ୍ କୁହାଯାଏ।